ଜୟ ଜଗନ୍ନାଥ। ବୋଧହୁଏ ଆପଣମାନେ ଜାଣିନଥିବେ, ଶିବାଜୀ ମହାରାଜ କୋଣ୍ଡାନା ଦୁର୍ଗ ଜିତିଗଲା ପରେ ବି ଖୁସି ନଥିଲେ। କୋଣ୍ଡାନା ଦୁର୍ଗ ମୋଗଲମାନଙ୍କ ଅଧୀନରେ ଥିଲା। ତ ଶିବାଜୀ ମହାରାଜ ଯେକୌଣସି ଅବସ୍ଥାରେ କୋଣ୍ଡାନା ଦୁର୍ଗକୁ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଥିଲେ। ସେଥିପାଇଁ ସେ ନିଜର ସବୁଠାରୁ ବାହାଦୁର ସେନାପତି ତାନାଜୀଙ୍କୁ ନେତୃତ୍ୱ ଦେଇଥିଲେ ଏବଂ ତାନାଜୀ ସମୟ ନଷ୍ଟ ନକରି ନିଜର ମରାଠା ସୈନିକମାନଙ୍କୁ ଧରି ବାହାରିଥିଲେ। ଆଉ ରାତି ଅନ୍ଧାର ରାତିରେ ସେ କୋଣ୍ଡାନା ଦୁର୍ଗ ପାଖରେ ପହଞ୍ଚି କାନ୍ଥ ଉପର ଦେଇ ସେ ଭିତରକୁ ପଶିଥିଲେ। ମୋଗଲ ଏବଂ ମରାଠାମାନଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିଲା। ଏହି ଲଢ଼େଇରେ ତାନାଜୀ ମୃତ୍ୟୁବରଣ କରିଥିଲେ ଏବଂ ଶିବାଜୀ ମହାରାଜ କୋଣ୍ଡାନା ଦୁର୍ଗକୁ ଫେରି ପାଇଥିଲେ। କିନ୍ତୁ ଶିବାଜୀ ମହାରାଜ କୋଣ୍ଡାନା ଦୁର୍ଗ ପାଇଲା ପରେ ବି କେବେ ଖୁସି ନଥିଲେ, କାରଣ ସେ ତାନାଜୀଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ବହୁତ ଶୋକଗ୍ରସ୍ତ ଥିଲେ।